ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆୟେଶା। ପ୍ରଥମେ ହେଡଲାଇନ୍ସ। ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଖୋଲାଯାଇଛି ଧାନ ମଣ୍ଡି, ମାତ୍ର ଚାଷୀ ହେଉଛନ୍ତି ହଇରାଣ। ଅବପାତର ରୂପ ନେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଫସଲକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନର ପରାମର୍ଶ। ଖାଉଟି ସାମଗ୍ରୀ ବଣ୍ଟନକୁ ନେଇ ବିବାଦ, ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି, ମାତ୍ର ଚାଷୀଙ୍କୁ ମିଳୁନାହିଁ ନ୍ୟାୟ। କୋରାପୁଟ ଜିଲ୍ଲାରେ ଏକ ମାସରୁ ଉର୍ଦ୍ଧ୍ୱ ହେବ 10ଟି ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲର ଧାନ। ଏଫ୍ଏକ୍ୟୁ ଆଳରେ କଟନୀ ଛଟନୀ କରି ମିଲର୍ସମାନେ ଚାଷୀମାନଙ୍କଠାରୁ କ୍ୱିଣ୍ଟାଲ ପିଛା 7 କେଜିରୁ 10 କେଜି ପର୍ଯ୍ୟନ୍ତ ଧାନ କାଟ କରୁଛନ୍ତି। ସେପଟେ ପ୍ରଶାସନ ଏହାର କିଛି ସମାଧାନ ନ କରିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ଚାଷୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି, କିନ୍ତୁ ଚାଷୀକୁ ମିଳୁନାହିଁ ନ୍ୟାୟ। କୋରାପୁଟ ଜିଲ୍ଲାରେ ଏକ ମାସରୁ ଉର୍ଦ୍ଧ୍ୱ ହେବ 10ଟି ମଣ୍ଡିରେ ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଏଫ୍କ୍ୟୁ ଆଳରେ କଟନୀ ଛଟନୀ କରି ମିଲର୍ସମାନେ ଚାଷୀମାନଙ୍କଠାରୁ କୁଇଣ୍ଟାଲ ପିଛା 7 କେଜିରୁ 10 କେଜି ପର୍ଯ୍ୟନ୍ତ ଧାନ କାଟ କରୁଛନ୍ତି। ଏହି ଏଫ୍କ୍ୟୁ ମାନର ଧାନ ନିରୂପଣ ନେଇ ବର୍ଷ ବର୍ଷ ଧରି ଚାଷୀ ମିଲରଙ୍କ ମଧ୍ୟରେ ଚାଲିଛି ଖଣ୍ଡଯୁଦ୍ଧ।
ସେ ଆପଣଙ୍କର ସେମିତି ତ ଆମେ କହିନୁ କେଉଁଠି। ଆଉ ସେ ଆପଣଙ୍କର ମଣ୍ଡି ଖୋଲିଛି, ଆପଣଙ୍କ ଆରମ୍ଭରୁ ଆମେ ଖୋଲା ଅଛି ମଣ୍ଡି। ମଣ୍ଡି ଖୋଲିଲା ପରେ ମଧ୍ୟ ମିଲରମାନେ କିଣୁନଥିଲେ, ଚାଷୀମାନେ ଧାନ ଆଣୁନଥିଲେ। ସେଥିପାଇଁ ଆମେ ଚାଷୀମାନଙ୍କର ମିଟିଂ ଆମେ କରିଥିଲୁ ଆଉ ମିଲରମାନଙ୍କ ମିଟିଂ ଆମେ କରିଥିଲୁ। ଆଉ ସମସ୍ତେ ଏଗ୍ରି ହେଲା ପରେ ସେମାନେ ପରଚେଜ ଚାଲିଛି। ବର୍ତ୍ତମାନ ପରଚେଜ ଚାଲିଛି, କିଛି ପ୍ରୋବ୍ଲେମ୍ ଆସିନି ଏପର୍ଯ୍ୟନ୍ତ।
ସେପଟେ ପ୍ରଶାସନ ଏହାର କିଛି ସମାଧାନ ନ କରିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବିନ୍ସିପୁର ତରଭାଠାରେ ଚାଷୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ଜୟପୁରରେ ଗତ 13 ତାରିଖରେ କଂଗ୍ରେସ ପକ୍ଷରୁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଜୟପୁର ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପ୍ରଭାବ କାନ୍ତା, କୁମୁଲି ଏବଂ ଗୁମୁଡ଼ା ଜିପିରେ ଦେଖିବାକୁ ମିଳିଥିଲା। ତରଭାଠାରେ ସମସ୍ତ ଦୋକାନ ବଜାର ବନ୍ଦ ଓ ଗାଡ଼ି ମଟର ବନ୍ଦ ଓ ସରକାରୀ ବେସରକାରୀ ଅନୁଷ୍ଠାନ ଆଦି ବନ୍ଦ ରହିଥିବା ବେଳେ ଜୟପୁରରେ ମଧ୍ୟ ସେହି ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ସରକାର ଏଥିପାଇଁ କେଉଁ ପଦକ୍ଷେପ ନେଉଛନ୍ତି, ଏହି ବନ୍ଦ ପ୍ରଭାବ ସରକାରଙ୍କୁ କେତେ ପ୍ରଭାବିତ କରିଛି, ତାହାକୁ ଦେଖିବାକୁ ବାକି ରହିଲା।
ପୂର୍ବରୁ ବିଧାନସଭାରେ ଦୀର୍ଘ 4 ଘଣ୍ଟା ମୁଲତବୀ ପ୍ରସ୍ତାବରେ ମୁଁ ଆଲୋଚନା କରିଥିଲୁ। ମୁଁ ମୁଲତବୀ ପ୍ରସ୍ତାବ ଆଣିଥିଲି, ବିରୋଧୀ ଦଳ ତରଫରୁ ଆଲୋଚନା କରିଥିଲୁ। ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ଚଟଣି ଛଟଣି କଟଣି ବନ୍ଦ ହେବ। ଏଇଟା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ବିଧାନସଭାରେ। ଏବଂ ଆଜି ଦୀର୍ଘ ମାସ ହେଲା ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିକି ରହିଛି। ମିଲ୍ ବାଲାମାନେ କହୁଛନ୍ତି ଆମେ 5 କେଜି, କୋଉଠି 7 କେଜି, କୋଉଠି 10 କେଜି କାଟିକିରି ନେବା ପାଇଁ ସେମାନେ ବସିଛନ୍ତି।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା 12 ଘଣ୍ଟା ମଧ୍ୟରେ ତୀବ୍ର ହେବ। 24 ଘଣ୍ଟା ମଧ୍ୟରେ ତାମିଲନାଡୁ ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ଘୂର୍ଣ୍ଣିଝଡ଼ ପ୍ରଭାବରେ ଓଡ଼ିଶାରେ 16 ଓ 17 ତାରିଖରେ ବର୍ଷା ହେବ। ଫସଲକୁ ସୁରକ୍ଷିତ ରଖିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିବା ବେଳେ ବର୍ଷା ସମ୍ଭାବନାକୁ ନେଇ ଚାଷୀ ଏବେ ଚିନ୍ତାରେ। ତିତ୍ଲି କ୍ଷତି ଶୁଖି ନଥିବା ବେଳେ ଆସନ୍ନ ଲଘୁଚାପ ଜନିତ ବର୍ଷାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। 2 ମାସ ପୂର୍ବେ ତିତ୍ଲି ବନ୍ୟାରେ ଆସିକା ବ୍ଲକ ଏନ୍ଏସି ସମେତ ବ୍ଲକର 22ଟି ଗ୍ରାମ ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଥିଲା। ପୁଣି ଲଘୁଚାପ ବର୍ଷା ହେବା ଶୁଣି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆସନ୍ତା 15 ଓ 16 ତାରିଖରେ 2 ଦିନ ଧରି ଲଘୁଚାପ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି। ଚାଷୀମାନେ ବିଲରୁ ଧାନ କାଟି ରଖିଛନ୍ତି। ବର୍ଷା ହେଲେ ସେସବୁ ନଷ୍ଟ ହୋଇଯିବ ବୋଲି ଚାଷୀ କହିଛନ୍ତି।
ରହିଛି କ'ଣ?
ଆଜ୍ଞା, 7 ବଣ ବିଲ ଭାଗ ଚାଷୀରେ ମୁଁ ଅଛି।
କେତେ ଆଦାୟ ହେଉଥିଲା?
14 ବଣ ହେଉଥିଲା।
ଏବେ ସୂଚନା ରହିଛି ଆଗକୁ 2 ଦିନ ବର୍ଷା ରହିବ, ପାଣିପାଗ ସୂଚନା କ'ଣ କିପରି ପ୍ରିପେୟାର କେମିତି ଅଛନ୍ତି?
ଆଉ ଆଜ୍ଞା, ଧାନ ଫାନ କାଟିକି ରଖିଥିଲି, ଏସବୁ କିଛି ତ ପାଇବୁନୁ। ମୁଁ ରବି ଫସଲ କରିବାକୁ ଯେହେତୁ କାଟିଥିଲି, ଆଉ ପାଣିପାଗ ସୂଚନା ତ ଆସିଛି, ଆଉ କ'ଣ କରିବି? ସେଠି ସେ ଧାନ କେଉଁଠି ରଖିବି, ସେ ପାଳ କେଉଁଠିକି ବହିବି? ଏବେ ସେଇ ଗୋଟେ ଚଡ଼କ ମୋ ମୁଣ୍ଡରେ ପଡ଼ିଛି।
ଆଜି ସକାଳୁ ସକାଳୁ ବି ମେସେଜ୍ ଆସିଛି ଆମର ଏସ୍ଆର୍ସିଙ୍କ ତରଫରୁ ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ତରଫରୁ ଗୋଟେ ବୁଲେଟିନ୍ ବି ଆସିଛି ଏବଂ OUT ମଧ୍ୟ ତା'ର ବୁଲେଟିନ୍ ଜାରି କରିସାରିଲାଣି ଯେ ସମ୍ଭାବ୍ୟ ଯେଉଁ ବର୍ଷା ବା ଯେଉଁ ଲଘୁଚାପ ହେବାର ସମ୍ଭାବନା ରହିଛି, ତ ତାର ପ୍ରଭାବରେ ମଧ୍ୟ କୋହଲା ପାଗ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ଚାଷୀ ଭାଇମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନଙ୍କର ଧାନ ଯେଉଁଗୁଡ଼ା ଅମଳ ହେଇଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବା ଶୁଖିଲା ଜାଗାକୁ ନେବା ପାଇଁ।
ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନିଆଯାଇଛି। ଆସନ୍ତା 16 ଓ 17 ତାରିଖରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଚାଷୀଙ୍କୁ କଟାଯାଇଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ଖଳାରେ ଥିବା ଧାନକୁ ଘୋଡ଼ାଇ ରଖିବାକୁ କୁହାଯାଇଛି।
15 ଭଣ ଜମି ଥିଲା, ଏତିକି ତ ଧାନ ପାଳ କୁଟାକିରି ଆଣିଛୁ, ଖୁଣ୍ଟିକିରି ଆଣିଛୁ, ଆଉ କ'ଣ କରିବା? ଏଇଟା କିଛି ରିଲିଫ ଫିଲିଫ ଦେଲେନି, ଆଉ ଏ ଯେଉଁ ପାଲ ଫାଲ କିଛି ଆଜ୍ଞା ମିଳୁନି, କ'ଣ କରୁ?
କେତେ ଜମିରେ ଚାଷ କରିଥିଲେ?
15 ଭଣ ଜମିରେ ଚାଷ କରିଥିଲେ।
ଆଦାୟ କେତେ ହେଉଥିଲା?
ଆଦାୟ ହେଉଥିଲା 40 ଭଣ ଧାନ ହେଉଥିଲା।
ଆଚ୍ଛା, ଏବେ କେତେ ଭଣ?
ଏବେ 5 ଭଣ ହେବ।
5 ଭଣ ହେବ।
ଖୁଣ୍ଟି।
ଓଡ଼ିଶା ପ୍ରତି ବାତ୍ୟାର କୌଣସି ଆଶଙ୍କା ନଥିଲେ ମଧ୍ୟ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତରେ ଖାଉଟି ସାମଗ୍ରୀ ବଣ୍ଟନକୁ ନେଇ ବିବାଦ ଦେଖାଦେଇଛି। 8ଟି ୱାର୍ଡର ଶତାଧିକ ଖାଉଟି ହିତାଧିକାରୀ ପଞ୍ଚାୟତ ଆସି ଚାଉଳ ସହ କିରୋସିନ ପାଇନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ହୋହଲ୍ଲା କରିବା ସହ ସମସ୍ତେ ଖାଉଟି ସାମଗ୍ରୀ ନ ନେବାକୁ ଚେତାବନୀ ଦେଇଥିଲେ। ଖବର ପାଇ ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତରେ ଖାଉଟି ସାମଗ୍ରୀ ବଣ୍ଟନକୁ ନେଇ ଗୁରୁବାର ଅପରାହ୍ନରେ ବିବାଦ ଦେଖାଦେଇଛି। ସାନ୍ତରାପୁର ଗ୍ରାମର 8ଟି ୱାର୍ଡର ଶତାଧିକ ଖାଉଟି ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଚାଉଳ ସହ କିରୋସିନ ପାଇନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ହିତାଧିକାରୀମାନେ ଧାଡ଼ିରେ ଛିଡ଼ା ହୋଇ ଶେଷକୁ କିରୋସିନ ମିଳିବ ନାହିଁ ବୋଲି ଜାଣିବା ପରେ ଆରମ୍ଭ ହୋଇଥିଲା ବିବାଦ। ପରିସରରେ ହୋ ହଲ୍ଲା କରିବା ସହ ସମସ୍ତେ ଖାଉଟି ସାମଗ୍ରୀ ନ ନେବାକୁ ଚେତାବନୀ ଦେଇଥିଲେ। ଅଧିକାଂଶ ସମୟରେ ଅନଲାଇନ୍ ସମସ୍ୟା ଦର୍ଶାଇ ପଞ୍ଚାୟତ କର୍ତ୍ତୃପକ୍ଷ ସେମାନଙ୍କୁ ଫେରାଇ ଦେଉଛି। ବିନା ସୂଚନାରେ କାର୍ଡରୁ ହିତାଧିକାରୀଙ୍କ ନାମ ବାଦ୍ ପଡୁଛି। କାର୍ଯ୍ୟନିର୍ବାହୀଙ୍କ ଖାମଖିଆଲି ନୀତିକୁ ହିତାଧିକାରୀମାନେ ତୀବ୍ର ବିରୋଧ କରିବା ସହ ପ୍ରତିମାସ ଏହିପରି ସମସ୍ୟା ଉପୁଜୁଥିବା କହିଥିଲେ। ଏକା ସାଙ୍ଗରେ ଚାଉଳ ଓ କିରୋସିନ ନେବାକୁ ସେମାନେ ଜିଦ୍ କରିଥିଲେ। ତେବେ କାର୍ଯ୍ୟନିର୍ବାହୀଙ୍କ ଅନୁପସ୍ଥିତି ହିତାଧିକାରୀଙ୍କ ଅଧିକ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। ଖବର ପାଇ ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଚଳିତ ମାସ 8 ତାରିଖରେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଚାଉଳ ମିଳିଛି। ଏହି ଅନୁଯାୟୀ ଚାଉଳ ବଣ୍ଟନ ଆରମ୍ଭ ହୋଇଛି। ଆସନ୍ତା 15 ତାରିଖରେ ଚାଉଳର ମାସିକ ରିଟର୍ଣ୍ଣ ଦେବାର ରହିଛି। ଚାଉଳ ନ ନେଲେ ଏହା ଫେରିଯିବ ବୋଲି ସେ ସୂଚନା ଦେଇଥିଲେ। ଅନ୍ୟପଟେ କିରୋସିନ ଡିପୋରେ ଅଭାବ ଥିବା ଏବଂ ମିଳିବା ପରେ ପ୍ରଦାନ କରାଯିବ ବୋଲି ଶ୍ରୀ ସାହୁ ହିତାଧିକାରୀମାନଙ୍କୁ ବୁଝାସୁଝା କରିବା ପରେ ଚାଉଳ ସନ୍ଧ୍ୟାରେ ବଣ୍ଟନ ଆରମ୍ଭ ହୋଇଥିଲା।
ଚାଉଳ ନେବା ପାଇଁ ଆସୁ ସାଆନ୍ତରାପୁରରୁ 5 କିଲୋମିଟର ଦୂରରୁ। ଚାଉଳର କିରୋସିନି ଏକା ସାଥିରେ ଆମେ ନେବା କଥା, ଆମକୁ ଖାଲି ଚାଉଳ ଦେଉଛନ୍ତି, କିରୋସିନି ଦେଉନାହାନ୍ତି। ଏକା ସାଥିରେ 8ଟା ୱାର୍ଡ଼ ଲୋକଙ୍କୁ ଡାକିଛନ୍ତି, ଯେଉଁଟାକି ପଞ୍ଚାୟତ କତୁରୁ ନନ୍ଦପୁର ବଜାର 600 ମିଟର ପର୍ଯ୍ୟନ୍ତ ଆମ ସ୍ତ୍ରୀ ଲୋକ, ଛୁଆ ପିଲା ସମସ୍ତେ ଲାଇନ୍ ଦେଇକି ରହୁଛନ୍ତି, ଯେଉଁଥିପାଇଁ କି ପ୍ରୋବ୍ଲେମଟା ହେଉଛି ହୋ ହାଲା।
ସମସ୍ୟା କ'ଣ ହେଇଛି କି ସେଟା ଆକ୍ଚୁଆଲି ଟେକ୍ନିକାଲ ପ୍ରୋବ୍ଲେମ୍। ୟା ପୂର୍ବରୁ ଆମକୁ 8 ତାରିଖ ସନ୍ଧ୍ୟାବେଳେ ଆମକୁ ଆସିକି ଖାଉଟି ଜିନିଷ ପହଞ୍ଚିଲା, ଚାଉଳ ଗହମ ଆମର 8 ତାରିଖରେ ପହଞ୍ଚିଲା। ଆମେ 9 ତାରିଖ ଠାରୁ ବାଣ୍ଟୁଛୁ, କିନ୍ତୁ ଆମକୁ 15 ତାରିଖ ରିଟର୍ଣ୍ଣ ଦେବାକୁ ପଡ଼ିବ ଏମ୍ଆଇଙ୍କ ନିର୍ଦ୍ଦେଶ କ୍ରମେ। ବର୍ତ୍ତମାନ ସମସ୍ୟା ଏଇ ହେଇଛି ଯେ ଆମେ କିଛି ତେଲ ଉଠେଇଥିଲୁ, ବର୍ତ୍ତମାନ ଡିପୁରେ ତେଲ ନାହିଁ। ଆମେ ତେଲ ପାଇଁ ଯାଇଥିଲୁ ପରଦିନ, ସେ କହିଲେ ଯେ ଶୁକ୍ରବାରକୁ ତେଲ ଦେବୁ, କିନ୍ତୁ ଆମକୁ 15 ତାରିଖ ଯେହେତୁ ରିଟର୍ଣ୍ଣ ଦେବାକୁ ପଡ଼ିବ, ସେଇଥିପାଇଁ କିଛି ଲୋକ ଆମେ 2ଟା ରେଭିନ୍ୟୁକୁ ତେଲ ଚାଉଳ ଦେଇସାରିଛୁ, ଆଉ ତେଲ ଶୁକ୍ରବାରକୁ ଦେବେ। ସେଟା ତେଲଟା ଆସି ସାରିଲା ପରେ ତାପରେ ପୁଣି ପଛରେ ଆମେ ଡାକି ଦେଇଦେବୁ, କିନ୍ତୁ ଚାଉଳ ଗହମର ବର୍ତ୍ତମାନ 15 ତାରିଖ ଯେହେତୁ ରିଟର୍ନ, ସେଇଥିପାଇଁ ଆମେ ସେମାନଙ୍କୁ ଦେଉଛୁ। ଲୋକମାନଙ୍କର ଟିକେ ସମସ୍ୟା ଅଛି, ଆମକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ଲୋକମାନଙ୍କୁ ବୁଝିବାକୁ ପଡ଼ିବ। ଆଉ ବର୍ତ୍ତମାନ ସେ ସମସ୍ୟାର ସମାଧାନ ହେଇଯାଇଛି, ଲୋକମାନଙ୍କୁ ବୁଝେଇ ସାରିଛୁ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଜିନିଷ ନେଉଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦୀର୍ଘଦିନ ଅପେକ୍ଷାର ଅନ୍ତ ଘଟିଛି। ହାଟ ଶେଷ ଖାଲଠାରୁ ଖିଲିମିଶିଗୁଡ଼ା ପର୍ଯ୍ୟନ୍ତ ନାଗାବଳୀ ନଦୀ ଉପରେ ସେତୁ ନିର୍ମାଣ କାର୍ଯ୍ୟ ହେଉଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରାୟଗଡ଼ା ଗସ୍ତରେ ଆସି ନାଗାବଳୀ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 11 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଆଖପାଖ 12 ଖଣ୍ଡ ଗ୍ରାମର 6000 ଲୋକେ ଉପକୃତ ହୋଇପାରିବେ। ସେହିପରି ମନ୍ତ୍ରୀ ଆରୁଖ ଝଞ୍ଜାବତୀ ନଦୀ ଉପରେ ନିର୍ମାଣ ହୋଇଥିବା ସେତୁର ଉଦ୍ଘାଟନ ମଧ୍ୟ କରିଛନ୍ତି। ରାୟଗଡ଼ା ଜିଲ୍ଲାର ହାଟ ଶେଷ କାଲରେ ବହୁ ପ୍ରତୀକ୍ଷିତ ନାଗାବଳୀ ନଦୀ ଉପରେ ଆରମ୍ଭ ହେବ ସେତୁ ନିର୍ମାଣ କାର୍ଯ୍ୟ। ଦୂର ହେବ ନଦୀ ଆରପାରିରେ ରହୁଥିବା ଲୋକଙ୍କ ସମସ୍ୟା। ବିଜୁ ସେତୁ ଯୋଜନାରେ ନିର୍ମାଣ ହେବାକୁ ଥିବା ଏହି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତି ଦେଇଛନ୍ତି। ପ୍ରାୟ 11 କୋଟି 60 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ସେତୁରେ ରହିଛି ପ୍ରାୟ 9ଟି ସ୍ପାନ୍। ସେତୁ ନିର୍ମାଣର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତା 2 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଲକ୍ଷ୍ୟ ରଖିଛି। ଏହି ସେତୁ ନିର୍ମାଣ ହେବା ଦ୍ୱାରା ଖିଲିମିଶିଗୁଡ଼ା, ଲୁମ୍ବେସୁ, ଝଞ୍ଜାମଣି ଓ ତୋହରାମ ପରି ପ୍ରାୟ 12 ଖଣ୍ଡ ଗ୍ରାମର 6000 ଲୋକେ ଉପକୃତ ହୋଇପାରିବେ। ନାଗାବଳୀ ନଦୀ ଆରପାରିରେ ଅନେକ ଗ୍ରାମ ରହିଥିବାରୁ ଦୈନନ୍ଦିନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ସ୍ୱାସ୍ଥ୍ୟ ସେବା ଏହି ଅଞ୍ଚଳରେ ଠପ୍ ହୋଇଯିବା ଯୋଗୁଁ ଗର୍ଭବତୀମାନଙ୍କୁ ବୋହି ବୋହି ନଦୀ ପାର ହେବାକୁ ପଡ଼ୁଥିଲା। ସେହିପରି ସ୍କୁଲ ଓ କଲେଜ ପଢ଼ୁଆ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ କାଠ ଡଙ୍ଗାରେ ଯିବା ଆସିବା କରୁଥିଲେ। ତେବେ ସେତୁ ନିର୍ମାଣ ହେଲେ ହଜାର ହଜାର ଲୋକେ ଉପକୃତ ହୋଇପାରିବେ। ସେହିପରି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା 4 କୋଟି 72 ଲକ୍ଷ ଟଙ୍କାରେ ଝଞ୍ଜାବତୀ ନଦୀ ଉପରେ ନିର୍ମାଣ ହୋଇଥିବା ହାଲୁଆ ସେତୁର ଶୁଭ ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ସମେତ ସାଂସଦ ଏନ୍ ଭାସ୍କର ରାଓ, ଝିନ୍ନ ହିକ୍କା ଓ ବିଧାୟକମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।